କୋଉଠି ପଛରେ ସହଯୋଗ ରହିଛି, ସାଠଗାଠ ରହିଛି, ନହେଲେ ତ ସାହସ କାହିଁ ଆସିବ? ଏକ୍ସାଇଜ ବିଭାଗ ଲାଇସେନ୍ସ ଦିଅନ୍ତି, ହଁ, ଆଉ ସେମାନେ ହିଁ ଟାଇମ୍ ଦିଅନ୍ତି କେଉଁ ପର୍ଯ୍ୟନ୍ତ ଓପେନ୍ ସପ୍ରେ ଖୋଲା ହେବ ମଦ ଆଉ ବାର କେଉଁ ପର୍ଯ୍ୟନ୍ତ ଖୋଲା ରହିବ, ସେମାନଙ୍କର ଟାଇମିଂ ହୁଏ। ମୋ ସମୟ ମନେ ଅଛି, 11 ବଜେ ପର୍ଯ୍ୟନ୍ତ ମଦ ବିକାବିକି ଚାଲୁଥିଲା, 11 ବଜେ ପରେ ଆଉ ମନା ଥିଲା। ବର୍ତ୍ତମାନ କ'ଣ 12 ବଜେ ହେଇଯାଇଛି, ମାନେ 12 ଇନ୍ the night. ତ ସେ ପର୍ଯ୍ୟନ୍ତ ଅଛି, ତାପରେ ବି ଲୋକ ଚଲାଉଛନ୍ତି। ତ ଏଇଟାରେ ଯେ ମାନେ ଟାଇମ୍ ଲିମିଟ୍ ପରେ ଯେ ଟାଇମ୍ ଦିଆଯାଇଛି, ଆଉ ସେଠି ବି ଆଧ ଘଣ୍ଟା ଦିଆଯାଇଛି କି 12 ବଜେ ଯଦି ଟାଇମ୍ ଅଛି ତ 12:30 ବଜେ ପର୍ଯ୍ୟନ୍ତ, 12:30 ପର୍ଯ୍ୟନ୍ତ AM ରେ ସବୁ ସରିଯିବା କଥା, ତା ବିୟଣ୍ଡ ବି ଯାଉଛି। ତ ଏଇ ପ୍ରକାରର ଅଭ୍ୟାସ ଆଉ ବିଶ୍ୱାସ କି ମୁଁ ଚଲାଇ ପାରିବି ଏତେ ଦେର, ନିଶ୍ଚୟ କେଉଁଠି ପ୍ରଶାସନର ହାତ ରହୁଛି। କାହିଁକି ଏତେ ବୋଲ୍ଡ ହେବ ନାହିଁ ଯେମିତି ମାରଧାଡ଼ କରିଲେ ଏକ୍ସାଇଜ ବାଲା ଯାଇକରି। ହଁ, ତ ଏଇଟାରେ ଅଛି କି ସେମାନେ ଗୋଟେ ପ୍ରକାରରେ ସାଠଗାଠ ଅଛି ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗେ କି ଆମ ଦେହରେ ଚଲାଉଛି। କାଲି ଗୋଟେ କିଏ ରେଡ୍ କରିଦେଲା, ସେ ନର୍ମାଲ ଯେ ସେମାନେ ଅନିୟମିତତା ଚଲାଉଥିଲା ସେଠିରେ ବାଧା ହେଲା। ତା ବ୍ୟାକଗ୍ରାଉଣ୍ଡ ଏମିତି ରହିବ ଯଦି ଷ୍ଟ୍ରିକ୍ଟଲି ପ୍ରଶାସନ ସବୁବେଳେ ଏଇକୁ ନିୟମିତ ଭାବେ ମଝିରେ ମଝିରେ ଚେକ୍ କରନ୍ତି। ମୁଁ ତ जिसमें SP ବି ଥିଲି ତ ଚେକ୍ କରେ ରାତ ପାଟ୍ରୋଲ କି 11 ବଜେ କୋଇ ଅଛି ନ ଅଛି, ବନ୍ଦ ହେଲେ ସେ ଦୋକାନକୁ ପୁରା ବନ୍ଦ ସିଜ୍ କରିକି ଡାକିକରି ତାପରେ ଆକ୍ସନ୍ କରାଉଥିଲି। ହଁ, ତ ସେଇଟା ଏତେ ହିମ୍ମତ କାହିଁ ଆସିଲା? ଏତେ ସାହସ କେମିତି ଆସିବ? ଏତେ ସାହସ ଆସିଲେ କେଉଁଠି ତ ତା ଉପରେ କେଉଁ ପ୍ରକାରରେ କେଉଁଠି ପଛରେ ସହଯୋଗ ରହିଛି, ସାଠଗାଠ ରହିଛି, ନହେଲେ ତ ସାହସ କାହିଁ ଆସିବ? ଏଇଟା ନହେଲେ ଏତେ କିଏ ହିମ୍ମତ କରିବ ନାହିଁ। ଯଦି ଆଉ ଏମାନେ ସବୁବେଳେ ଢିଲା ରହିବ, ଆଉ ହଠାତ୍ ଗୋଟେ ଦିନ ଆପଣ ଚଢ଼ାଉ କରିଦେବେ, ତାହେଲେ ବି ସେମାନେ ସବୁଦିନ କାହିଁ ଢିଲା ରହୁଥିଲା, କେମିତି ରହୁଥିଲା ଢିଲା, ତା ପଛ ବି ବହୁତ ଥିବ, ବୁଝିଲେ? ଏମିତି ନାହିଁ କି ବିନା କାରଣରେ। ଆପଣ ଭୁବନେଶ୍ୱର ସିଟିରେ ଅଛି, ବାହାରେ କଥା ନାହିଁ କି ଦୂରରେ କେଉଁଠି। ଏଇଠି ସବୁବେଳେ ଅଫିସର ରହିଛନ୍ତି, ସବୁବେଳେ ବୁଲୁଛନ୍ତି, ଏକ୍ସାଇଜ ପୁରା ବିଭାଗ ଅଛି। ଯଦି ଷ୍ଟ୍ରିକ୍ଟଲି ତାକୁ ମାନେ ଇଏ କରିବେ, ଇନଫୋର୍ସ କରିବେ, ତାହେଲେ ଏ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେବ ନାହିଁ। ଏମାନେ ସବୁଦିନ ତୁମେ ଯାହା କହି ଗୋଟେ ପ୍ରକାର କାହାକୁ ଆଲାଉ କରିବ, ସବୁଦିନ ତୁମେ ଏମିତି ବୁଲ, ଏମିତି କର, ଏତେ ରାତିରେ ଚଲ, ହଠାତ୍ ଯାଇକି ବନ୍ଦ କରିବ ତ କାହିଁ? ମୁଁ ତ ସବୁଦିନ ଏମିତି ଖୋଲା ରଖୁଥିଲି, ସେ ରିଆକ୍ସନ୍ ହେବ। ଆଉ ଏତେ ସାହସ କି ଅଧିକାରୀମାନଙ୍କୁ ବି ବାଡ଼ୁଛନ୍ତି, ତାପରେ କଡ଼ା ଆକ୍ସନ୍ ହେବା କଥା। ଦେଖନ୍ତୁ କ'ଣ ଆକ୍ସନ୍ ନେଇଛନ୍ତି ପୁଲିସ ବାଲା, ତାପରେ ଆସିଥିଲା, କେତେ ଲୋକ ଆରେଷ୍ଟ କରିଛନ୍ତି। ଏ ପ୍ରକାର ତ ହେବା କଥା ନୁହେଁ। ଯେସମୟ ଅଫିସରମାନଙ୍କୁ ବାଢ଼ିଛନ୍ତି, ଏକବାର ଦଫା ଏମିତି ଲଗାଇବା କଥା। ସେ ତ ଜିନିଷ କେମିତି ଘଣ୍ଟେ ଭିତରେ ବେଲ୍ କେମିତି ହେଲା?
ତାଙ୍କ ଭିତରେ କିଛି ରହୁଛି, ସାଠଗାଠ ରହୁଛି।
ଭିତରୁ ରହୁଛି, କେଉଁ ପ୍ରକାର ରହୁଛି ଏଇଟା ମାନେ ମୁଁ ତ ଏତେ କହିଲେ କି ନିଶ୍ଚୟ କିଛି ବ୍ୟାକଗ୍ରାଉଣ୍ଡରେ, ନହେଲେ ଏତେ ସାହସ କେମିତି ଆସିଲା, ଏଇଟା ତଦନ୍ତର ବିଷୟ ରହିବା କଥା। ହଁ, ସେ ସିକ୍ୟୁରିଟି ରହିବା କଥା। ସିକ୍ୟୁରିଟି ପାଇଁ ଏମାନେ ରଖିଛନ୍ତି ତାର। ଆରେ କେହି ବି ଚାରି ଲୋକ ଯେମିତି ରହିଲେ, ବାଉନସର କହନ୍ତୁ, ସେମିତି ଲୋକ 10 ଲୋକ, ଚାରି ଲୋକ ରହନ୍ତି ବୋଲେ ମଦ ଦୋକାନରେ ଯେଠି ବାର ହୁଏ, ନିଶ୍ଚୟ ସେଠି ପିଇ କରି ଲୋକ ଉତ୍ପାତ କରିଥିବ, କରନ୍ତି ବେଳେ ବେଳେ। ତ ଏଇ ପ୍ରକାର ଲୋକ ରଖିଛନ୍ତି ତାକୁ କଣ୍ଟ୍ରୋଲ କରିବା ପାଇଁ।
ନିୟମ ନାହିଁ ରଖିବା କଥା।
ନିୟମରେ ଏମିତି, ପରନ୍ତୁ ନିଜେ ବାଉନସର କହନ୍ତୁ ୟା ଲୋକ କହନ୍ତୁ, ଗୋଟେ ତାକୁ ଟିକେ ବାଉନସର କହ, ମାନେ ଟିକେ ବଡି ବିଲ୍ଡର ଟାଇପ୍କୁ ରଖୁଛନ୍ତି ଲୋକକୁ ଭୟ କରିବା ପାଇଁ କି ଏମିତି ବଦମାସି କର ନାହିଁ। ଆଉ ସେ ବି କାହାକୁ ଯଦି ଏମିତି ହେଇଥିଲେ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର କଥା, ସେମାନଙ୍କୁ ଆୟତ୍ତ କରିବାକୁ ପଡ଼ିବ। ନିୟମରେ ପୋଲିସକୁ ଖବର ଦେଇକି ସେମାନଙ୍କୁ ପଠାଇଦେବା କଥା। ଏମାନେ ନିଜେ ଆଇନ ବି ହାତରେ ନେଉଛନ୍ତି। ମାରପିଟ କଲା ମାନେ ସେତିକି ସାହସ କାହିଁ ଆସୁଛି, କେମିତି ଆସୁଛି, ସେଇଟା ଗୋଟେ ଚିନ୍ତାର କଥା। ଏଇ ପ୍ରକାର ହେଲେ ଅରାଜକତା ବଢ଼ିବ ଆଉ ନିୟମକୁ ଲୋକ ମାନେ ଖାତିର କରିବେ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।